ମାନେ ପାଣି ହାତ ଇଏ ଏକା ଲଗଉଛି।
ତୁ ପାଣି ହାତ ତୁ ଚାଲାକି।
ମାମା। ମାମା।
ପାଣି ହାତ
ମାମା।
ଏଥର କିଏ ତୁ ମୋ ପିଲା ନା ନାଇଁ?
କିଛି ଆଉ ମୁଁ ଯେତେ ଥର କାଢି ସେତେ ଥର
କଣ ଦିଦି, ମୁଁ କଣ ତୋର? ଏଇଟା କୋକୁଳ ମୋର ଆର୍ଗୁମେଣ୍ଟ ଚାଲିଛି। କୋକୁଳ କହୁଛି ମୁଁ ତୋ ପିଲା ନାହିଁ, ତୁ ମୋ ମାମା ନାହିଁ। ଏଥିପାଇଁ ହେଲା କି ରିଜନ୍ଟା ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ କ'ଣ ହେଇଛି, ଇଏ ବାଥରୁମ୍ ଯାଇକି ସାୟୁର ଆର ଓଦା ହାତ ହେଇକିରି ସେ ଯେଉଁ ହ୍ୟାଣ୍ଡ ଶୁଖଉନାହାନ୍ତି, ସେ ମେସିନ୍ଟା ଆମର ୱାସରୁମ୍ରେ ଲାଗିଛି, ଓଦା ହାତରେ ଯାଇକି ପ୍ଲଗ୍ଟାକୁ ଇନ୍ କରିଛି, ମାନେ ଓଦା ହାତରେ, ସେଥିପାଇଁ ଝଟକା ଗୋଟେ ଲାଗିଛି ଆକୁ। ତ ଆସିକିରି ହସି ହସିକିରି କହୁଥିଲା, ପାପା ନାଇଁକି ନାଇଁକି ମୋତେ କରେଣ୍ଟ ମାରିଲା। ତ ସେଇଟା କହିବାରୁ ମୁଁ ଆକୁ ଗୋଟେ ଝିକି ଚାପଡ଼ାଟେ ମାରିକିରି ତା ବାପା ଗାଳି କଲା, ମୁଁ ଗାଳି କରିବାରୁ ମୋତେ କହୁଛି ତୁ ମୋତେ କିଛି କହନା, ତୁ ମୋ ମାମା ନାହିଁ ଯେ ତୁ ମୋତେ କହିବୁ। ତ ସେଇଟା ପାଇଁ ଆମର ଡିସ୍କସନ୍ ଚାଲିଛି ଏ ବିଷୟରେ ଏକା। ତାର କଥା ଟିକେ ଶୁଣନ୍ତୁ ଏବେ। କ'ଣ ଦିଦି, ମୁଁ କ'ଣ ତୋର?
ପାଣି ହାତ ରହିଲା।
ହଁ ପିଲା, ପିଲା ସିଏ ମୋ ପିଲା, ସିଏ ମୋ ପିଲା, ତୁ ମୋ ପିଲା। କ'ଣ? ଆଁ ଏଟା କାହା ଘରଟା କି? ଏଟା କାହା ଘରଟା? ତୋ ମା ଏଟା ମୋର କଣ ହବ କି? ତୋ ମାଟା ମୋର କଣ ହବ? ଆଉ ସିଏ ମୋର କଣ ହବ? ସିଏ ମୋର କଣ ହବ? ମୋ ଭାଇ ହବ। ଆଉ ସିଏ ମୋର କଣ ହବ? ମୁଁ ଭାଉଜ।
ଭଉଣୀ ନାଇଁ ରେ।
ଇଏ ମୋ ଝମ୍ପୁରୀଟା ମୋ ଭଉଣୀ, ତୁ ମୋ ପିଲା।
ଗରମ ଲାଗୁଛି ମାଇ।
ତୁ ମୋର କଣ?
ମାମା ଜନ୍ମ କରିଥିଲେ ତୁ।
ହଁ ଜନ୍ମ, ହଁ ମାମା ଜନ୍ମ କରିଥିଲେ କିସ ହେଲା? ତୋ ମାମା ଜନ୍ମ କଲେ ହେଲେ
ତୋ ମାମା ଜନ୍ମ କରି ତତେ ଏମିତି ଛାଡ଼ିଦେଲେ।
ତତେ ଛାଡ଼ି ଦେଇଥିଲା ତୋ ମାମା। ଭିଡ଼ିଓ ଦେଖୁ କି? ଫାଷ୍ଟ ମୁଁ ଧରିଥିଲି, ତୋ ମାମା 9 ମାସ ଧରିଥିଲା ତତେ, ମୁଁ ଫାଷ୍ଟ ଜନ୍ମ ମୁଁ ଧରିଥିଲି। ହେଲେ ମୁଁ ତୋ ମାମା, ବଡ ମାମା। ବୁଝା ପଡିଲା?
ନାଇଁ।
Got it?
ନାଇଁ।
ଅଣ୍ଡରଷ୍ଟାଣ୍ଡ?
ନାଇଁ।
କଣ ନାଇଁ ନାଇଁ?
କହୁଛି ଯା ମାଉଡ଼ି ମାମାଡ଼ି ଏଖରାନ।
ହଁ, ତତେ 10ଟା ମାମା ତତେ ଦବ କିଏ?
ମୁଁ କହିଲି ହଁ ଦବ ଯା।
ବୁଝା ପଡିଲା ଏଥର? କିଏ ମାମା, ବଡ ମାମା କିଏ ଏଥର? ମୁଁ ତ ତୁ ମୁଁ ତୋର ଦିଦି ନାହିଁ, ଦିଦି ସିଏ। ତୁ ଦିଦି ଡାକୁଛୁ ତ ଡାକୁଛୁ।
ସୁନ୍ଦର ଦେଖିଲେ ଆଖି ଫାଟୁଛି ଦେଖେ।
ସିଏ ତୋର ଦିଦି, ମୁଁ ତୋର ପିଇସି, ବୁଝିଲୁ? ହେଲେ ମୁଁ ତ ବଡ ମାମା।
ଏ ପାଖାପାଖି।
ମୁଁ ତ ବଡ ମାମା, ବୁଝିଲୁ? ଆଉ କରେଣ୍ଟକୁ ହାତ ଦବୁନୁ, ବୁଝିଲୁ? କେତେ ଆର୍ଗୁମେଣ୍ଟ କରୁଛି ଦେଖନ୍ତୁ ସାଙ୍ଗମାନେ। ଏ ପିଲାଟା କହୁଛି ତୁ ମୁଁ ତ ହେଲା, କହୁଛି କି ତୁ ମୋ ମାମା ନାହିଁ, ମୋ ମାମା ଅଛି।
ମୁଁ ଏଇ।
ନା ଗେଲୁଡା ନା ତୁମର ଏମିତି କରିବା ନାହିଁ। ଆଡେ ଆଡେ ପାପା ବାଡେଇ ଦ, ବାଡେଇ ଦ, ପାପା ବାଡେଇ ଦ।
ବିଲକୁଲ ଏମିତି ମଝି ମଝି।
ଛାଡ଼ିନି ଆଜି। ଆଜି ତୋର ଫଟୋ ଉଠିନି।
କଣ? ଦେ, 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 ଦେ।
ଫଟୋ ଉଠିନି ର।
କାହିଁକି ଚୁଟି ଦେଖ ଚୁଟି ଚୁଟି ତାର।
ହ୍ୟାଲୋ, ଏଇଟା ମାଡଖିଆ ହେଇଗଲା ଲୋ, ଏଇଟା ମାଡଖିଆ ହେଇଗଲା।
ମାଡ ଖିଆ ଦେଖ ଦେଖ ଧର।
ଉଠି ସ୍ନାଲି, ଉଠି। କାଇଁ କାଇଁ?
ଭିଡିଓ କରୁଥିଲା କଣ ପାଇଁ?
କିଏ ଭିଡିଓ କରୁଥିଲା? ସିଏ କାଇଁ ଖେଳୁଥିଲା?
ଦେଖିଲୁ କଣ ଭିଡିଓ କରୁଛି?
ଏଇ ଇଏ ସବୁ ଏଇ ୟା ନାଟକ ସବୁ। ଇଏ କଣ ପାଇଁ ଯାଇଥିଲୁ ତୁ ବାଥରୁମ? କଣ ପାଇଁ ଯାଇଥିଲୁ ତୁ?
ହାତ ଧୋଇବା ଯାଇଥିଲେ ରେ କୁକୁରକୁ ଗେଲ କରିକିରି ତୁ ସରି ଗୁଡ ବୟ।
ସେ କହଲ, ସେ କଣ ସେ କୁକୁରଟାକୁ ଯାଇ ଛୁଉଁଛି ଲୋ। ତୁ ଛୁଉଁଛି, ଇଏ ମିଛ କହୁଛି ଲୋ।
ଇଏ ସେ ଦି ଜଣ ହାତ ଧୋଇବା ସେଥିପାଇଁ ଯାଇଥିଲେ।
କିଆଣି ମୁଁ ଦେଖିଛି କି ସେ କହିବ ଇଏ ଗଲ ଭାଇ ଗଲା ଗଲା ନା।
ମୁଁ ଗଲ।
ନା ଗେଲ କରିଥାନ୍ତେ, ମୁଁ ପାଟି କଲି, ଗେଲ କରିବାକୁ ଯାଉଥିଲେ ଏକା। ମୁଁ ଖାଲି ଆଉ କର୍ଣ୍ଣ ପଳେଇ ଆସ।
ଛି।
ଖାଲି ହାତରେ ଧରି ନେତା କରୁଥିଲେ।
ମୁଣ୍ଡ ତାର ଇଏ କରିଥିଲି।
ତାର ଖାଉଛି ଆଡେ ତା ପାଟି ଯାଇ ହାତ ମାରୁଥିଲା। ଚୁବେଇ ଦବ ତାକୁ, ତା ରଙ୍ଗ ଛାଡ଼ିଯିବ। ରହ। ଏମିତି ଗଡେ ଏମିତି ହାତରୁ କଟା କାଢି।
ଏଇଟା ତ ବେଶୀ ମାଡ଼ ଲୋଡ଼ା। ଏଇଟା ଯୋଉ ବଡ ବଡ କଥା କହୁନି, ଏଇଟା ମାଡ଼ ଖାଲି। ଆଉ ଏଥର ଗେଲ କରିନି। ସେ କଣ କହିଲୁ ଯେ ତୁ ମତେ ଭିଡିଓ କିଛି କରିନି ଦିଦି, ଭିଡିଓ କରିନି।
ତତେ କଣ ଭିଡିଓ କଲେ?
ଭିଡିଓ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଆପଣମାନେ ଦେଖିଥିବେ କୁକୁଲୁ କେତିକି ଫାଇଟିଂ କରୁଥିଲା। ଆକ୍ଚୁଆଲି ତା'ର ଥିଲା ମାନେ ଲାଗିଥିଲା ଏଥିପାଇଁ କି ବାଥରୁମ୍କୁ ସାୟୁର ତାର ଦୁଇ ଜଣ ଯାକ ହାତ ଧୋଇବାକୁ ଯାଇଥିଲେ, ଆଉ ହ୍ୟାଣ୍ଡ ଶୁଖିବା ମେସିନ୍ରେ କ'ଣ କରୁଛନ୍ତି, ତାଙ୍କେ ପ୍ଲଗ୍ ଗୁଡ଼ାକୁ ଇନ୍ କରିକି ଓଦା ହାତରେ ଯେତେବେଳେ ଦେଇଛନ୍ତି, କରେଣ୍ଟ ମାରିଦେଇଛି ତାକୁ, ସେ କୁକୁଲୁକୁ। ସୋ ସେଇଟା ଆସି ତା ବାପା ଯେତେବେଳେ ହସି ହସି କହିଲା, ପାପାର ମୋର ପୁରା ପାଟି କଲୁ। ଯେତେବେଳେ ମୁଁ ପାଟି କରି ତାକୁ ବାଡ଼େଇ ଦେଲି, ମୋତେ କହୁଛି ତୁ ମୋ ମାମା ନାହିଁ, ତୁ କ'ଣ ପାଇଁ ମୋତେ ଗାଳି କରୁଛୁ, ବାଡ଼ଉଛୁ? ତ ସେଇଟାର ଏକା ଡିସ୍କସନ୍ ଚାଲିଥିଲା କାଲି ରାତିର ଏଇଟା।
ତ ଏ ଭିଡ଼ିଓଟା ଆକ୍ଚୁଆଲି ଆସିକି 3-4 ଦିନ ହେଇଗଲାଣି, କିନ୍ତୁ ଭିଡ଼ିଓଟା ଏଥିପାଇଁ ଦେଇପାରିନି, ଟିକେ ମନ ଭଲ ନଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଥି ଫଳରେ କି ମନ ପୁରା ବିଲକୁଲ ବି ଭଲ ଲାଗୁନଥିଲା। ସେଇ ଲାଗି ମୁଁ ଅଲରେଡ଼ି ଏଡ଼ିଟ୍ କରି ରଖିଦେଇଥିଲି ଘରୁ ଆସିଲା ପରେ, କିନ୍ତୁ ଯେହେତୁ ଭଲ ଲାଗୁନଥିଲା, ସେଇ ଲାଗି ମୁଁ ଭିଡ଼ିଓଟା ଦେଇନଥିଲି। 3 ଦିନ ହେଇଗଲା। ସୋ ଆଜି ଘରକୁ ରିଟର୍ଣ୍ଣ ହେଲି, ମାନେ ସେଇ ଲାଗି ଟିକେ ଏବେ ଭିଡ଼ିଓଟା ଏଡ଼ିଟିଂ କରିକି ଦେଇଦେଉଛି। ଆଜି ସାଇର, ସରି, ଦୁଷ୍ଟର ଏକ୍ଜାମ୍ ଥିଲା ଯେମିତି କହିଲି, ତ ଘରକୁ ଆସି ସାଙ୍ଗେ ସାଙ୍ଗେ। ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମମିରୁ ଆସିଲି, ଦେଖିପାରୁଥିବେ ଭୂତ ଭଳିଆ ଅଛି। ଖାଲି ଗାଧେଇଲି ପାଧେଇଲି, ଫ୍ରେଶ୍ ହେଇକି ଆସିଲି। ମୁଣ୍ଡ ଫୁଣ୍ଡ ମଧ୍ୟ କୁଣ୍ଡେଇନି, ବ୍ରସ୍ ଫ୍ରସ୍ କଲି, ଫ୍ରେଶ୍ ହେଇକି ଗାଧା ପାଧା କରିକି ଆସିଲି। ସେଇଠି ବନେଇ ଦେଇଛି ପାସ୍ତା ସମସ୍ତଙ୍କ ପାଇଁ। ଆଉ ଏବେ ଯେଉଁ ରୋଜା ଫୋନ୍ କରିଥିଲା, ସିନୁ ଛାଡ଼ିବାକୁ ଆସିଥିଲା ଯେ ପିଲାର ହେଲା ଆଜି ଏକ୍ଜାମ୍ ଅଛି ନା କୁକୁରର, ତ ଦିଦି ଆସିଲେଣି ନା ନାହିଁ ତାଙ୍କେ? ମୁଁ କହିଲି ହଁ, ଯାଉଥିବ, ରହ, ପହଞ୍ଚୁଥିବ। ତ ଏଇଠି ଏବେ ଆସିକି ଅଟା ଚକୁଟି ସାରିଲିଣି। ଦୁଷ୍ଟୁ ପାଇଁ ଟିକେ ପାସ୍ତା ନେଇକି ଆସିଯାଇଛି, ସେ ଏବେ ଖାଇବ କହିକି। ମୁଁ ଏବେ ଖାଲି ଟେଷ୍ଟ କଲି କି ପାସ୍ତାଟା କେମିତି ବନେଇଛି, କାହିଁକିନା ମୁଁ ଏତେ ହଡ଼ବଡ଼ରେ ବନେଇଛି, ସେଇଟା ଆଉ ଖାଇବା ପାଇଁ ନାହିଁ ସମୟ। ମୁଁ ଖାଲି ଦୁଷ୍ଟୁ ଖାଇବ କହିକି, ତାକୁ ଟିକେ ପସନ୍ଦ, ସମସ୍ତେ ପସନ୍ଦ ଆକ୍ଚୁଆଲି। ତ ପାସ୍ତା ଟିକେ ତା ପାଇଁ ନେଇକି ଆସିଲି। ଏବେ ସବୁ ପରିବା ବାହାର କରିଛି, ଏବେ ମିକ୍ସ କରି ବନେଇବି କି ଭଜା ଭଜା ତ ହେବନି, କରି ହିଁ ବନେଇବି। ତ ଏମିତି ସବୁ ରହିଲା କଥା। ସାୟୁଜ ଆସିକି ଫୋନ୍ଟା ଧରିଦେଇଛି ତା ପାପାର। ସିଏ ବି ରେଡ଼ି ହେବ, ଇଏ ବି ରେଡ଼ି ହେବ, କିନ୍ତୁ ଟାଇମ୍ ହେଇନି, ତ ରେଡ଼ି ହେବା ଆଉ ଟିକେ ହେଲେ। ମୁଁ ଅଟା ଫଟା ଚକୁଳି ରଖିଦେଲି ତାକି ସେ ସଫ୍ଟ ହେବ, ଗୋଟେ ଅଧଘଣ୍ଟା ତାକୁ 40 ମିନିଟ୍ ରେଷ୍ଟ ମିଳିଲେ। ଆଉ ଏପଟେ ଯେ ମୁଁ ଘାଣ୍ଟ ତରକାରୀ ପାଇଁ କାଟିଦେବି, ତରକାରୀ କରିଦେବି, ତରକାରୀ କରିଦେବି। ଆଉ କ'ଣ ହେଲା ହେଲା, ମନେ ପଡ଼ିଲା। ସୋ ସାଙ୍ଗମାନେ, ଏଠି ବନିଗଲା ରୁଟି, ଆଉ ଏଇଠି ବସିଛି ମିକ୍ସ କରି। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ମୁଁ ଯେମିତି ଘର ପୁରା କ୍ଲିନ୍ କରି ରଖିଥିଲି ଯାଇଥିଲି, ସେତିକି ସେମିତି ହିଁ ଅଛି। ଅବିତି ହେଲେ ଘର ଗନ୍ଧିଆ କରିବାର ନାହିଁ, ହେବାର ନାହିଁ ବି। ଏଇଠି ରହିଲା ଦୁଷ୍ଟୁ, ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ସାୟୁ ରେଡ଼ି ହେବ, ତା ପାଇଁ ଆଣିଥିଲି ପାସ୍ତା ଏଇ ଟିଫିନରେ। କାଇଁ ଖୋଲି ପାରୁନି ଆଉ ପଡ଼ିଯିବ ପଡ଼ିଯିବ, ସେମିତି ହେଲେ ଖୋଲିଲେ। ଏ ରହିଲା ପାସ୍ତା, ମୋର ଆସିଥିଲା ଗୋଟେ ପାର୍ସଲ, ଯେଉଁଟାକି ପରେ ଓପେନ୍ କରିବା। ଏ ସାଉଣ୍ଡ କମେଇଲେ ନ କମେଇଲେ ଫୋନ୍ ଦେଇଦେ। ଟାଣ। ମନ୍ଦିର ଆଇଲେ ଲୋକଟା। ଆଜ୍ଞା, କ'ଣ କୁହନ୍ତୁ?
କାଣା ଖାଇବେ ଆଜ୍ଞା?
କାଣା କୁହନ୍ତୁନି, ଆଉ ଶୋଇପଡ଼ନ୍ତୁ।
ବ୍ୟାଗ।
ରମଞ୍ଚ ବୁଟ ପିନ୍ଧି ଜାନା ର ଏଡ଼ା ଏଡ଼ା। ସୋ ସାଙ୍ଗମାନେ, ସେମାନେ ସ୍କୁଲକୁ ପଳେଇଲେ। ମୁଁ ଖାଲି ଆଉ ଟିକେ ବାସ୍ ରହିଲା ରୋଷେଇ କରି ଅଳ୍ପ ଟିକେ ଆଉ, କିନ୍ତୁ ଫିଲହାଲ ପାଇଁ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ଟିକେ ଶୋଇବି। ମୋ ରାତି ସାରା ମୋତେ ନିଦ ନାହିଁ। କାଲି ଘରକୁ ଗଲେ ଜାଗା ବଦଳିଲେ ମୋତେ ନିଦ ହେଉନି, ତଳରେ ସହଜରେ ନିଦ ହେଉନି, ଖଟ ଉପରେ ନିଦ ହେଇଥାଉଛି। ତାପରେ ସେଇ ଯେଉଁ ଆସ୍ଥମା ପାଇଁ ମେଡ଼ିସିନଟା ଖାଇଥାଉଛି, ସେ ପୁରା ମାନେ ଏବେ ପୁରା ପ୍ରବଳ ନିଦ ଆଣିଦେଲାଣି। କାମ ଥିଲେ ନିଦ ଜଣାପଡ଼ୁନି, ଆଉ ଯେତେଟା କାମ ନାହିଁ ସୋ ବଡ଼ି ପୁରା ଖାଲି କହୁଛି ଶୋଇ ପଡ଼ିଯା। ସୋ କ'ଣ କରିବି, ଖା ପିଅ କରିକିନା ଗୋଟେ ନିଘୋଡ଼ ନିଦଟେ ମାରିଦେବି, ତାପରେ ଯାଇକି 11ଟାରେ ଯାଇକି ଉଠିବି ହେଲା। ଚାଲନ୍ତୁ, ମୁଁ ଖା ପିଅ କରି ତାପରେ ଆପଣଙ୍କ ସହିତ କଥା ହେଉଛି। ଆସିକି ମୋ ସହିତ ଆସନ୍ତୁ, ଖାଇବେ ରୁଟି ତରକାରୀ। ଏଠି ବସି ବସି ଖାଇବି, ତାପରେ ଶୋଇପଡ଼ିବି। କଥାରୁ ବି ଆପଣ ଜାଣିପାରୁଥିବେ ମୋତେ ନିଦ ଏମିତି ପ୍ରବଳ ଯେ କହିବାକୁ ନାହିଁ। ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଆସିଗଲାଣି 12:30, 12ଟା, ହଁ, 12:30। ତ ମୁଁ ସାୟୁ ଦୁଷ୍ଟୁ ଗଲା ପରେ ମସ୍ତ ଶୋଇପଡ଼ିଥିଲି। ଏବେ ବି ନିଦ ହିଁ ଆସୁଛି ମୋତେ। ଏବେ 3 ରାତି ଯେଉଁ ମୁଁ ଭଲସେ ଶୋଇନି ଘରେ ଆମର, ମୁଁ ଏବେ ପୁରା ଏଇଠି ନିଘୋଡ଼ ନିଦରେ ମୁଁ ମୋର ପୁରା ନିଦ କମ୍ପ୍ଲିଟ୍ କରିବି। ଖରାବେଳେ ଶୋଇ ଗଲେ ହେଲେ ନିଦ ହେବା ନାହିଁ, ରାତିକି ବି ଭଲସେ ନିଦ ହେବା ନାହିଁ। ତ ଏବେ ପୁରା କମ୍ପ୍ଲିଟ୍ ନିଦ କରିବି। ପାଖାପାଖି ଦେଢ଼ ଘଣ୍ଟା ଶୋଇଲି।
ଆଲାରାମ୍ ଦେଇଥିଲି, ଉଠିଲି, କାଳେ ସାୟୁକୁ ଆଣିବାକୁ ଯିବାକୁ ପଡ଼ିବ କ'ଣ। ଯେହେତୁ ଜ୍ୟୋତିର ମଧ୍ୟ ଯାଉଛି, ତାଙ୍କ ପିଲାଟା, ଛୋଟ ଝିଅଟା, ମାନେ ସେ ଚୈତ୍ର ପବିତ୍ର ସାନ ଭଉଣୀ ଗୋଟେ, ତାଙ୍କ ଦାଦାଙ୍କ ଝିଅ ଯାଉଛି, ତ ତାକୁ ନେଇକି ଆସିଯାଉଛନ୍ତି। ତାକୁ ନେଇକି ଆସିଲେ ଆକୁ ହେଲେ ନେଇକି ଆସିଯାଉଛନ୍ତି ସେ ଭାଇ। ତ ସେଥିଲାଗି ମୋତେ ଯିବାକୁ ଏବେ ପ୍ରାୟ ପଡ଼ୁନି ଆଉ। ସୋ ତାଙ୍କେ ଏବେ ମାସେ ହେଲା ଜଏନ୍ କରୁଛନ୍ତି, ତାଙ୍କେ ଏବେ ନେଇକି ଆସିଯାଉଛନ୍ତି। ତ ମୋତେ ଆଉ ହଁ କେବେ କେବେ ନେବାକୁ ଆଣିବାକୁ ଯିବାକୁ ପଡ଼ୁଛି, ନହେଲେ ତାଙ୍କେ ନେଇକି ପଳେଇ ଆସୁଛନ୍ତି। ତାଙ୍କେ ଯେଉଁଥର ନ ନେଇକି ନେବାକୁ ଯାଉଛନ୍ତି। ତ ନେଇକି ଆସିଲେ ସାୟୁ। ସାୟୁ ଆସିଗଲାଣି। ମୋ ସେ ସାୟୁ ଆସିବାର ଗୋଟେ 15 ମିନିଟ୍ 20 ମିନିଟ୍ ଆଗରୁ ହିଁ ନିଦ ଭାଙ୍ଗିଲା। ମୁଁ କହିଲି ରୋଷେଇ କରିନି, ରୋଷେଇ କରିନି କହିକି ଏବେ ବସେଇଲି। ଦେଖନ୍ତୁ, ଏଠି ଭାତ ବସିଛି, ଏଠି ଚାରୁ ପାଇଁ ବସେଇଛି। ଅଭ୍ୟା ଆହୁରି ଡାଲମା କରିଛନ୍ତି, ସେଇଟା ଅଛି, କାଲି କରିଛନ୍ତି। ହଁ, ଏଇଟା ହେଇଗଲା ପରେ ଚାରୁଟା ଫୁଟେଇ ଦେବି, ଟମାଟୋ ଚାରୁ। ହଁ, ପଳେଇଲାଣି ମଧ୍ୟ ପ୍ରେସରର ଢକ ଖୋଲିଦା। ଦେଖନ୍ତୁ, ଟମାଟୋ ଚାରୁ ସିଝା ବସେଇଥିଲି, ତ ଟମାଟୋ ଚାରୁ ଫୁଟେଇଦେବି। ଆଉ ଇଏ ତ ମିକ୍ସ କରି ଅଛି। ସୋ ଆଜି ଆଉ ବେଶୀ କିଛି ନାହିଁ, ପୁରା ଖାଲି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। କିଛି କାମ ନ କରିକି ମଧ୍ୟ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଶୋଇଲେ ଯେଉଁ ବଡ଼ିକୁ ଯେଉଁ କହୁନାହାନ୍ତି ଫିଲ୍ କରିବା ପାଇଁ ମଧ୍ୟ ଦରକାର, ଟାଇମ୍ ଦରକାର। ସୋ ମୋତେ ସେତିକି ମୋର ଏନର୍ଜିରେ କନଭର୍ଟ ହେବ ଯାଇକି। ମୁଁ ଶୋଇନି ଯେ ମୋତେ ଖାଲି ନିଦ ହିଁ ଲାଗୁଛି। ମୁଁ ଆଉ ଥରେ ଖୁଆଇଦେବି ସାୟକୁ, ମୁଁ ନିଜେ ଖାଇବି। ସାୟକୁ ଆସିଲେ, ଦୁଷ୍ଟକୁ ଆସିଲେ ଖୁଆଇଦେବି। ସେ 2ଟା ପରେ ଆସିବ ଏକ୍ଜାମ୍ ଦେଇକି, ତାଙ୍କ ଦୁଇ ଜଣଙ୍କୁ ବି ଖାଇବାକୁ ଦେଇଦେବି। ସବୁ ବାସନ ପଡ଼ିଥିବ, ଆଉ ଥରେ ଯାଇକି ଆଉ ଥରେ ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇବି। ଉଠିଲା ଆଉ ଥରେ ବାସନ କ୍ଲିନ୍ କରିବି, ଘର ଫର ଝାଡ଼ୁ ମାରିବି କି ପୋଛା ମାରିବି, ଯାହା ସବୁ କରିବି ପରେ। ଆଜି ଆଉ ଥରେ ରେଷ୍ଟ ମୋଡ଼୍ରେ ଯିବି ମୁଁ। ଆଜି ଦିନଟି ସାରା ଖାଲି ଖାଲି ମୁଁ ଶୋଇବି ଶୋଇବି ଖାଲି କହୁଛି। ଉଠିଲା ଆଉ ଥରେ ଭିଡ଼ିଓ ଏଡ଼ିଟିଂ କରିକି ଅଲରେଡ଼ି ରଖିଛି, ଭଏସ୍ ଓଭର୍ କରିକିନା ଉପରକୁ ଯିବି। କାହିଁକିନା ଘରେ ହେଲେ ଯଦି ମୁଁ ଭିଡ଼ିଓ ଅପଲୋଡ଼ରେ ବସଉଛି, ଭିଡ଼ିଓ କମ୍ ସେ କମ୍ ମୁଁ ଯଦି ଏବେ ବସେଇଦେଲି, ଦେଖନ୍ତୁ ଏଇ ଟାଇମ୍ରେ 1ରେ ବସେଇଲି, 12:30ରେ ବସେଇଲି, ରାତି 8ଟା ଯାଏଁ ଅପଲୋଡ଼ ହିଁ ହେଉଛି। ଏବେ କେବେ କେବେ ଇସ୍ୟୁ ହେବାର ନାହିଁ ଏମିତି ଭିଡ଼ିଓ ଅପଲୋଡ଼ ହେବାର। ସିଏ ଏବେ ଗୋଟେ ମାସେ ହେଲା ଘରେ ଭିଡ଼ିଓ ଅପଲୋଡ଼ ହେବାର ଇସ୍ୟୁ ଦେଖାଉଛି। ତ ଭିଡ଼ିଓ କେଉଁଦିନ ଜଲ୍ଦି ଅପଲୋଡ଼ ହେଇଯାଉଛି, କେଉଁଦିନ ହେଉନି। ସେ ଲାଗି ମୋତେ ଉପରକୁ ଗଲେ ଧର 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 ଗୋଟେ ଅଧଘଣ୍ଟାରେ ମୋର ଭିଡ଼ିଓ ଅପଲୋଡ଼ ହେଇଯିବ। ନେଟୱାର୍କ ପୁରା ଟାଣିବ। ଘରେ ସବୁ ମୁଁ ଦେଖୁଛି, ଭିଡ଼ିଓ ଫିଡ଼ିଓ ସବୁ ଦେଖିଲେ ଚାଲୁଛି। ଆଉ ମୁଁ ସିରିଜ୍ କି ଡ୍ରାମା କି ମୁଭି ଦେଖିଲେ ସବୁ ଚାଲୁଛି, ଓନ୍ଲି ଭିଡ଼ିଓ ଅପଲୋଡ଼ଟା ହିଁ ହେଉନି। ସେ ଉପରକୁ ଗଲେ ଧର ଧଡ଼ ହେଇଯିବ, ଅପଲୋଡ଼ କରିକିନା ଆଉଥରେ ଆସିବି। ହଁ, ନୁଙ୍ଗୁ ନୁଙ୍ଗୁ ପ୍ୟାଣ୍ଟ ନ ପିନ୍ଧି ପଳେଇ ଆଇଛି ଗୋ। ଏତେ କ'ଣ ଗନ୍ଧୁ ଗନ୍ଧୁ ଛିଚିଲ ନୁଙ୍ଗି ପାଟିରେ ମାରୁଛୁ ନା ସେଇଟା? ଜଲ୍ଦି ବାହାର କରେ। ହଁ, ବାହାର କରେ, ପାପା ରାଗିଛି। ଦେ, ଇନ୍ଦି ହେଲା ଆଉ ଦେବିନି। ସେଟା ଦେ, ସେଟା ଦେ। କ'ଣଟା କାଇଁ ମାରିଥିଲୁ? ଦେଖା ଦେଖା ମୋତେ, ହାତରେ ଦେ, ହାତରେ ଦେ, ଟିକେ ଦେଖା, ମୁଁ ଦେଖେଇ ଦେଖା କ'ଣଟା ମାରିଛି। ଦେଖନ୍ତୁ, ଆଡ଼େ ଆଉ ଗୋଟେ ଥର ଦେଇଥିବୁ, ଦେଇଦେ ସେଟା, ଦେଇଦେ ମୋତେ, ହାତକୁ ଦେଇଦେ, ଦେଇଦେ। ମୁଁ ଖେଳିଲା ବେଳକୁ ଆଉଥରେ ପାଟିରେ ମାରୁଛୁ। ଦେ, ଦେଇଦେ, ଦେ କହିଲା, ଦେ। ମୁଁ ଧରିତି ହେଲା, ହାତରେ ମାରନା।
बच्चे आराम से सो जा, सो जा।
ହେଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ତେବେ ଆସିଗଲାଣି ସନ୍ଧ୍ୟାର 5:30, 6ଟା ହେଇଲାଣି ରେ, 6ଟା ହେଇଲାଣି। ତ ମୁଁ ଆସିଥିଲି 5ଟା ବେଳ ବୁଲିବା ପାଇଁ। ଘରେ ଟିକେ ଝାଡ଼ୁ କଲି, ବାସନ କ୍ଲିନ୍ କଲି, ଘର ଝାଡ଼ୁ କରିକି ଚା ଟିକେ ପିଇକିନା ଆସିଲି ଉପରେ ଟିକେ ବୁଲିକି କହିକି। ଘରେ ରହିଲେ ପୁରା ବିରକ୍ତ ଲାଗୁଛି। ମୁଁ ଆସିଲି କହିକି ଏମାନେ ପଛରେ ପଛରେ ମୋର ଆସିଗଲେ। କୁଆଡ଼େ ଗଲେ? ହଁ, ଦୁଇଟା ଏଇଠି ଅଛନ୍ତି। ଆଜି ବାହାରେ କିଏ ଖେଳିବାକୁ ସାଙ୍ଗସାଥି ନାହାନ୍ତି, ସେଥିଲାଗି ଏମାନେ ଉପରକୁ ଆସିଯାଇଛନ୍ତି ଆଜି। ତାଙ୍କେ ସେ ତାଙ୍କର ଖେଳୁଛନ୍ତି, ମୋତେ ଡିଷ୍ଟର୍ବ କରୁନାହାନ୍ତି। ଟିକେ ଝାଡ଼ୁ ମାରିଲି ତ ମୋତେ ବିରକ୍ତ ଲାଗିଲା, ଆଉ ଥରେ ଉପରଟାକୁ ଝାଡ଼ୁ କରିଦେଲି। ହେଲା, ଉପରଟା ଆଉଥରେ ଏବେ ସପ୍ତାହରେ 3 ଥର ପୁରା ଝାଡ଼ୁ କରିଛି। ଦେଖୁନାହାନ୍ତି, ପୁରା କାଟୁଛି। ଘରୁ ଆସିଲା ପରେ ମୋତେ ବିରକ୍ତ ଲାଗିଲା, ଆଉଥରେ ଲାଗି ପଡ଼ିଛି କାମରେ। ଯଦି ମୁଁ ୱାନ୍ସ ଆଉଥରେ ଷ୍ଟପ୍ ହେଇଯିବି ନା, ମୋତେ ଆଉଥରେ ଅଳସ ଘାରିଦେବ, ମୋତେ ଆଉ କରିବାକୁ କିଛି ଇଚ୍ଛା ହେବନି କେଉଁ ବି କାମ। ସୋ ସେଇଠି ରଖିଛି ଝାଡ଼ୁ ଆଉ ଅଳିଆ କଡ଼ା, ସେଇଟା ଉପର ବାଥରୁମ୍ରେ ରଖିଦେବି, ତାକି ଉପରଟା ଝାଟିବାକୁ ସୁବିଧା ହେବ। ଉପରେ ଏତେ କଳା ଦେଖାନ୍ତାନି। ଦେଖନ୍ତୁ, ଆମ ଆଣ୍ଟି ଘର ସେଇଠି ରଖ, ମାନେ ତାଙ୍କର ଦେଖନ୍ତୁ ହ୍ୱାଇଟ୍ କଲର୍ ମାରି କେତେ କ୍ଲିନ୍ ଦେଖାଯାଉଛି। ମୁଁ ଭାବୁଛି ଆଣିକି ଏବେ ଖରା ଛୁଟିରେ ଏମିତି କରିଦେବି, ତାକି ଚାଲାବୁଲା କରିବାକୁ ସବୁ କରିବାକୁ ସୁବିଧା ହେବ। ଯଦି ଆମର ଏବେ ମୁଁ ଯଦି ଏମିତି ଝାଡ଼ୁ କରୁଛି, ଯେମିତି ଉପରକୁ ଆସନ୍ତି, ମୁଁ ଉପରକୁ ଆସିବା ଅଳସ, ଚାବି ଖୋଲିକି ତା ଉପରକୁ ଆସିଥାନ୍ତି କି ବୁଲାବୁଲି କରିକି ଝାଡ଼ୁ କରିଥାନ୍ତି, ତାହେଲେ ଏମିତି କଳା ହେଇନଥାନ୍ତା, ଯେମିତି ଥିଲା ସେମିତି ଦେଖାନ୍ତା। କ'ଣ କରିବା, ହେଇ ତ ଗଲାଣି, ଆଉ ସେ ଜିନିଷକୁ ମନେ ପକେଇଲେ କ'ଣ ହେବ?
ମମିଘରୁ ଆସିଲା ପରେ ସେଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ସେଦିନର ତ ଗଲା, ତା ପରଦିନର ଏଇଟା ଭିଡ଼ିଓ, ତା ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ। ସାୟକୁ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଦେଇଥିଲି, ଯେମିତି ୱାଟରମେଲନ୍। ମୁଁ ମଧ୍ୟ ଖାଇଥିଲି। ଦୁଷ୍ଟୁ ଯେ ଜିଦ୍ କଲା କି ସେ ପାସ୍ତା ଖାଇବ, ତ ତା ପାଇଁ ପାସ୍ତା ବନେଇଥିଲି।
ସାଇଉଡ଼ା ଅଛି ଲୋ ସେଠି।
ଦିନରେ ଯାହା ଭିଡ଼ିଓ କିଛି କରିନଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଏଇଠି ଭିଡ଼ିଓ କରୁଛି, ଯେଉଁଟାକି ସାୟୁର ଦୁଷ୍ଟର ଯାଇଛନ୍ତି ଚୈତ୍ରାର ଘରେ ଛାତ ଉପରେ ଖେଳିବା ପାଇଁ।
ଗାଳି କାଇଁ କରୁଥିଲ? ନା ନା, ସାମାନ ଗାଣ୍ଡ ନା।
ଏବେ ଏମିତି ହିଁ ଦେଖିଦେଇଥାନ୍ତୁ। ଆଉ କିଛି ଦିନ ଗଲେ ଦେଖିବେ ଚୈତ୍ରାର ଘରେ ନ୍ୟୁ ଘର ହେଇଯିବ, ମାନେ ଉପର ଘର ହେଇଯିବ ତାଙ୍କର।
ହଉ ଲୋ, ହଉ ହଉ, ଖେଳେ ଖେଳେ।
ତ ଆଉ କିଛି ଚେଞ୍ଜେସ୍ ଦେଖିନେବେ ଆପଣମାନେ।
ସୋ ସାଙ୍ଗମାନେ, ମୁଁ ନେଇକି ଆସିଛି ମୋର ଚା।
ଏଇଠି ମୁଁ ନେଇକି ଆସିଛି ମୋର ସନ୍ଧ୍ୟା ଟାଇମ୍ର ଚା ଏନ୍ଜୟ କରିବା ପାଇଁ।
ଏବେ ଏନ୍ଜୟ କରିବା ବସିକି ଇଭିନିଂ ଭ୍ୟୁ ସହିତ।
କିନ୍ତୁ କାହିଁକି ମୋତେ ଏନ୍ଜୟ କରିବାକୁ ଦେବେ ମାନେ? ମୁଁ ମୋର ନିଜର ଚା ପିଇଲା ଟାଇମ୍ରେ ମି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହେଁ।
ଓ ଲୋ, କାନ୍ଦନା କାନ୍ଦନା। ଏ ତ ଛାଡ଼େ ଘର ଆଣିକିରି ଏଇ।
ଏମାନଙ୍କର ସେଇ ଗୁଡ଼ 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 ସାଉଣ୍ଡ ଚାଲିଛି ଏକା, ମାନେ ଚଲେଇଛନ୍ତି ପାଟିତୁଣ୍ଡ କରିକି।
ବାଡ଼ା ନାଲା ଦିଦି।
ହଁ, ଏଇଟା ତ ଜୀବନ, ଆଉ କ'ଣ କରିବା?
ତାକୁ ଡାକ, ଛାଡ଼ିଦେ ଛାଡ଼ିଦେ, ଭୋକ ହେଲାଣି, ଛାଡ଼ିଦେ।
ସୋ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ଏଇଠି ଆସିଗଲି, ଚା ଟିକେ ପିଇଲି। ତାପରେ ଆପଣଙ୍କଠୁ ମଧ୍ୟ ଏଠୁ ବିଦାୟ ନେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, bye, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।